ଆଜି ଟେମ୍ପଲ ଫଣ୍ଡର ଆମର 39 କୋଟି 22 ଲକ୍ଷ ଆମର ଦୁଇଟା ଫେଜ୍ରେ ଡିପୋଜିଟ୍ କରାହେଉଛି। 3 କୋଟି 18 ଲକ୍ଷ ଗୋଟେ, ଆଉ ଗୋଟେ ରହୁଛି 36 କୋଟି 3 ଲକ୍ଷ। ଟୋଟାଲ ଏମିତି 39 କୋଟି 22 ଲକ୍ଷ ଡିପୋଜିଟ୍। ଏବଂ ଆଜ୍ ପର୍ ଆମର ଯେଉଁ ପ୍ରିଭିୟସ୍ ପ୍ରାକ୍ଟିସ୍ ରହିଛି, ଆମେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ପାଇଁ ଗୋଟେ ବିଡ୍ ସିଷ୍ଟମ୍ କରୁଛୁ। ଆମର ସବୁ ନ୍ୟାସନାଲାଇଜ୍ଡ ବ୍ୟାଙ୍କମାନଙ୍କୁ ଡକାଯାଉଛି। ଆଜି ଚାରୋଟି ନ୍ୟାସନାଲାଇଜ୍ଡ ବ୍ୟାଙ୍କ ଏଥିରେ ପାର୍ଟିସିପେଟ୍ କରିଥିଲେ। ଆମର ସମସ୍ତ MC କମିଟିର ସଦସ୍ୟମାନେ ସେଠାରେ ରହିଛନ୍ତି, ଆଡମିନିଷ୍ଟ୍ରେଟର ଫାଇନାନ୍ସ ଆମର ରହିଛନ୍ତି, ଆଉ ଡେପୁଟି ଆଡମିନିଷ୍ଟ୍ରେସନ ଫାଇନାନ୍ସ, ଅନ୍ୟ ଆକାଉଣ୍ଟସ୍ ଅଧିକାରୀମାନଙ୍କ ଉପସ୍ଥିତିରେ ବିଡ୍ ଖୋଲା ହେଲା। ଚାରିଜଣ ବ୍ୟାଙ୍କ, ନ୍ୟାସନାଲାଇଜ୍ଡ ବ୍ୟାଙ୍କ ଯେଉଁମାନେ ଥିଲେ, ବ୍ୟାଙ୍କ ଅଫ ବରୋଦା, କାନାରା ବ୍ୟାଙ୍କ, ୟୁକୋ ବ୍ୟାଙ୍କ ଏବଂ ଇଣ୍ଡିଆନ୍ ବ୍ୟାଙ୍କ, ଏଇ ଚାରି ବ୍ୟାଙ୍କ ଭିତରେ ଆମେ ଓପନ୍ ବିଡ୍ ସିଷ୍ଟମରେ ତାଙ୍କୁ ମଧ୍ୟ ଆମେ ତାଙ୍କୁ ସମୟ ଆଲୋଚନା କରିବା ପାଇଁ ସମୟ ଦେଲୁ ଏବଂ ସେମାନେ ତାଙ୍କର ବ୍ୟାଙ୍କ ଅଥରିଟିଙ୍କ ସହିତ କନସଲ୍ଟ କରିସାରିଲା ପରେ ଆମର ଯେତିକି ସେ ରେଟ୍ କୋଟ୍ କରିଥିଲେ, ଆଉ ଜଣେ ବ୍ୟାଙ୍କ କେବଳ ଯାହା ହାଇଏଷ୍ଟ ରେଟ୍ ବଡ଼ ଦୁଇ ଫେଜ୍ରେ ଆମ ଟଙ୍କା ଡିପୋଜିଟ୍ କରାଯାଉଛି। ତେଣୁ ସେଥିରେ ବ୍ୟାଙ୍କ ଅଫ୍ ବରୋଦା ଯେ 5 କୋଟି ପର୍ଯ୍ୟନ୍ତ ରହିକି ହାଇଏଷ୍ଟ ବିଡ୍ ଦେଇଥିଲେ 7.55%, ତାଙ୍କୁ ଆଜି କମିଟି ସର୍ବସମ୍ମତି କ୍ରମେ ତାଙ୍କୁ ଆପ୍ରୁଭାଲ ଅନୁମୋଦନ କଲେ। ସେଇ ପ୍ରକାର ଯେଉଁ ଗୋଟେ ସେମାନେ 3 କୋଟି 18 ଲକ୍ଷରୁ ଉର୍ଦ୍ଧ୍ୱ ପାଇଲେ, ବ୍ୟାଙ୍କ ଅଫ ବରୋଦା 7.55%। ତାପରେ ଆଉ ଗୋଟେ ରହିଛି ଯେଉଁଟା ବଡ଼ ଫଣ୍ଡ 36 କୋଟି ଥିଲା, ତା ଦେହରେ ହାଇଏଷ୍ଟ ଦେଇଥିଲେ ଆମର ପ୍ରଥମେ ଦେଇଥିଲେ କାନାରା ବ୍ୟାଙ୍କ 7.75% ଥିଲେ। ଆମେ ମଧ୍ୟ ତାଙ୍କୁ କହିଲୁ ଅନ୍ୟ ବ୍ୟାଙ୍କ ରେଟ୍ ବଢ଼ାଇବା ପାଇଁ। ଯେତେବେଳେ କହିଲୁ, ତାହେଲେ କାନାରା ବ୍ୟାଙ୍କ ମଧ୍ୟ ରାଜି ହେଇକିରି 7.575 ଜାଗାରେ 7.80 ମଧ୍ୟ ବଢ଼ାଇଲେ, 80। ତାଙ୍କୁ ମଧ୍ୟ ଡିପୋଜିଟ୍ କରିବା ପାଇଁ ତାଙ୍କୁ 36 ଲକ୍ଷ, 36 କୋଟି 3 ଲକ୍ଷ ପର୍ଯ୍ୟନ୍ତ ଦିଆଗଲା।